କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ର ମନ୍ତ୍ରୀ ଇଞ୍ଜିନିୟର ଗଣେଶ୍ୱର ଟୁଡୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ନିଜ ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ ପରିଦର୍ଶନ ଆସି ଆଜି ରାଇରଙ୍ଗପୁର ଉପଖଣ୍ଡ ଗସ୍ତରେ ଆସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଉପଖଣ୍ଡର ରାଇରଙ୍ଗପୁର ଓ ବିଶୋଇ ଅଞ୍ଚଳରେ ବିଜେପିର ବରିଷ୍ଠ ନେତା କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା କରାଯାଇଛି। ତେବେ ବିଶୋଇ ଅଞ୍ଚଳ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଥିବା ଫୁଟ୍ ଓଭର ବ୍ରିଜ୍କୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସେପଟେ ଅକ୍ସିଜେନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଇରଙ୍ଗପୁର ଡାକ୍ତରଖାନା ପରିସରରେ ଏକ ଅକ୍ସିଜେନ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ଗଣେଶ୍ୱର ଟୁଡୁ। କରୋନା ମହାମାରୀର ଦ୍ୱିତୀୟ ଲହରରେ ଅକ୍ସିଜେନ ଅଭାବ ଯୋଗୁଁ ବହୁ ଜୀବନ ନଷ୍ଟ ହୋଇଥିବା ବେଳେ ରାଇରଙ୍ଗପୁରରେ ଅକ୍ସିଜେନ ପ୍ଲାଣ୍ଟର ଉଦ୍ଘାଟନ ଉପଖଣ୍ଡବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ଗୋରୁ ମହିଷାଣୀ ବାଙ୍ଗିରିପୋଷି ରେଳପଥ ସଂଯୋଗୀକରଣ ସର୍ଭେ ସରିଯାଇଥିବା ବେଳେ 2022 ସୁଦ୍ଧା ଏହା କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ ନିଜ ପ୍ରତିକ୍ରିୟା ମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ଅବସରରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ରାଇରଙ୍ଗପୁରର ଏସ୍ଡିଏମ୍ଓ ସାଗର ନାୟକ, ଡାକ୍ତରଖାନାର ଡାକ୍ତର ଓ କର୍ମଚାରୀଙ୍କ ସମେତ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ବିଜେପି ଦଳର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ପଞ୍ଚାୟତ ନିର୍ବାଚନ ଆଗରୁ ସବୁ ରାଜନୈତିକ ଦଳ ସାଙ୍ଗଠନିକ କ୍ଷେତ୍ରରେ ନିଜ ନିଜକୁ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଜି ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ବିଜେଡିର ଭଦ୍ରକ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଶ୍ରଣ ପର୍ବରେ ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତର ଶତାଧିକ କର୍ମୀମାନେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ଭଦ୍ରକର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାର୍ଯ୍ୟକୌଶଳୀରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଆଜି ବିଜେଡିରେ ଯୋଗ ଦେଇଛନ୍ତି।
ଆଜି ଯେଉଁ ମିଶ୍ରଣ ପର୍ବ ହେଲା, କ'ଣ ସେ ବାବଦରେ କହିବେ?
ଆଜି ଦେଖନ୍ତୁ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ କାଉପୁର ପଞ୍ଚାୟତରେ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟର ମିଶିଲେ। ପାଖାପାଖି 250ରୁ ପରିବାର ଯେଉଁମାନେ ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ମିଶିଛନ୍ତି। ଆମର ଦୁଇଟି ସରପଞ୍ଚ ଯିଏ କଂଗ୍ରେସ ଦଳର ଥିଲେ, ସେ ଦୁଇ ଜଣ ମିଶିଛନ୍ତି ଏବଂ ଯେ ବିଜେପିରୁ ପ୍ରାର୍ଥୀ ହେଇଥିଲେ ମଧ୍ୟ ସରପଞ୍ଚ, ସିଏ ମିଶିଛନ୍ତି ଏବଂ ଆପଣଙ୍କର ସ୍ୱାଧୀନ PS member ଜଣେ ପ୍ରାର୍ଥୀ ହେଇଥିଲେ, ସିଏ ମଧ୍ୟ ମିଶିଛନ୍ତି। ବର୍ତ୍ତମାନ କାଉପୁରରେ ସମ୍ପୂର୍ଣ୍ଣ ବିଜେଡ଼ିରେ ପରିପୂର୍ଣ୍ଣ ହେଇଯାଇଛି ଏବଂ ଆପଣମାନେ ଦେଖନ୍ତୁ, ଏଠି ଆମର ତ ଅଲରେଡ଼ି ସରପଞ୍ଚ, PS ଜିତିକି ଥିଲେ ଏବଂ ଅଲଗା ଅଲଗା ଦଳ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆଜି ମିଶିଲେ। 1000 ଭୋଟର ପାଖାପାଖି ଗୋଟେ ପଞ୍ଚାୟତ ମିଶିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିବେ, ବିଜୁ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ବିଭିନ୍ନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ବହୁ ନେତା ଏବଂ କର୍ମୀ, ସାଧାରଣ ଭୋଟର ଏବଂ ବହୁ ସଂଖ୍ୟାରେ ବିଜେଡ଼ିରେ ଯୋଗଦାନ କରିବେ। ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଆପଣମାନଙ୍କୁ ଡକାଯିବ। ଆପଣମାନଙ୍କୁ ଦେଖିବେ କେତେ ଶକ୍ତିଶାଳୀ ଆଗାମୀ ଦିନରେ ବିଜୁ ଜନତା ଦଳ ଭଦ୍ରକ ହେବାକୁ ଯାଉଛି।
ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣଙ୍କର କେତେ ପଞ୍ଚାୟତ ଆପଣ ମିଶେଇବେ?
ଆମେ ଟାର୍ଗେଟ୍ ରଖିଛୁ 36ଟା ପଞ୍ଚାୟତ ଜିତିବା ପାଇଁ, ସବୁ PS, sarpanch, ତା ଛଡ଼ା ଚାରିଟାଙ୍କ ଜିଲ୍ଲା ପରିଷଦ ଜିତିବା ସହିତ ଆମେ ମାର୍ଜିନକୁ ମୁଖ୍ୟ ରଖିଛୁ, ହାଏଷ୍ଟ ମାର୍ଜିନ ଜିତିବା ପାଇଁ। ସେଇ ପାଇଁ ବିଭିନ୍ନ ଦଳରୁ ଆଜି ଦେଖନ୍ତୁ, 1000 ଭୋଟ ଆଜି ଶଙ୍ଖ ଚିହ୍ନରେ ପଡ଼ିଲା। ତ ନିଶ୍ଚିତ ଆମେ ଯେଉଁ ଷ୍ଟ୍ରାଟେଜି ନେଇଛୁ, ଆଗାମୀ ଦିନରେ ବହୁ ଦଳ ତ୍ୟାଗ କରି ଆଜି ନେତୃତ୍ୱ ଏବଂ ଭୋଟର ମିଶିବେ। ଆପଣମାନଙ୍କୁ ନିଶ୍ଚିତ ଡକାଯିବ ଆଗାମୀ ଦିନ ମିଶ୍ରଣ ପର୍ବ।
ରାଜକିଶୋର ଦାସ, କାଉପୁର ଗ୍ରାମ ପଞ୍ଚାୟତ। ବିଜେଡ଼ିର ସଞ୍ଜୀବ ଭାଇଙ୍କ ନେତୃତ୍ୱକୁ ସମ୍ମାନ ଦେଇ, ନବୀନ ପଟ୍ଟନାୟକଙ୍କ ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅନୁପ୍ରାଣିତ ହୋଇ ଆଜି ଆମେ ବିଜେଡ଼ିରେ ସାମିଲ ହେଲୁ।
କ'ଣ ଆଶା କରୁଛନ୍ତି ବିଜେଡି ଦଳ?
ଆଗାମୀ ଦିନରେ ବିଜୁ ଜନତା ଦଳ କାଉପୁର ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ଲିଡ୍ କରିବ।
କେତେ ଲୋକ ମିଶିଛନ୍ତି ଆପଣଙ୍କ ସାଙ୍ଗରେ?
1000ରୁ ଅଧିକ, 250 ପରିବାର ଆଉ 1000ରୁ ଅଧିକ ଲୋକ ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି।
ଏହି ମିଶ୍ରଣ ପର୍ବରେ ବିଜେଡିର ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ, ଯୁବ ବିଜେଡି ସଭାପତି ମୁକୁନ୍ଦଦେବ ସାମଲ, ଯୁବ ସମ୍ପାଦକ ରାକେଶ ପଣ୍ଡା, ଜିଲ୍ଲା ଉପସଭାପତି ମଳୟ ଜେନାଙ୍କ ସହ ଅନେକ ନେତୃମଣ୍ଡଳୀ ଉପସ୍ଥିତ ରହି ମିଶ୍ରଣ ପର୍ବକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମିଶିଥିବା କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ, ନିର୍ମଳ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ବୋଲି ଦେଖିବାକୁ ମିଳିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ଦୁଇ ଜଣ ଜାତୀୟ ରାଜପଥ ଲୁଟେରାଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ ନଗଦ 6800 ଟଙ୍କା ଓ ଲୁଟେରା ବ୍ୟବହାର କରାଯାଉଥିବା ଗୋଟିଏ କାଠ ଫାଳିଆ ଜବତ କରିବାରେ ସଫଳ ହୋଇଛି ଖଲିକୋଟ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ମଧ୍ୟରାତ୍ରରେ କୋଲକାତାରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ଏକ ଟ୍ରକକୁ ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ମାଛ ମାର୍କେଟ ନିକଟରେ ଚାରି ଜଣ ଜାତୀୟ ରାଜପଥ ଲୁଟେରା ଟ୍ରକଟିକୁ ଅଟକାଇ ଡ୍ରାଇଭର ଓ ହେଲ୍ପର ଦୁହିଁଙ୍କୁ ଲୁଟେରାମାନେ ନିସ୍ତୁକ ମାଡ଼ ମାରିବା ସହ ନଗଦ 8000 ଟଙ୍କା, ମୋବାଇଲ ଫୋନ୍ ଓ ଗାଡ଼ିର କାଗଜପତ୍ର ଲୁଟି ନେଇ ଫେରାର ହୋଇଯାଇଥିଲେ। ଏଥିନେଇ ଟ୍ରକ୍ ଡ୍ରାଇଭର ହରିଶଚନ୍ଦ୍ର ପାଲ ଖଲିକୋଟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା କେସ୍ ନମ୍ବର 557/2021 ଆଧାରରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନେତୃତ୍ୱରେ ଥାନା ଏସ୍ଆଇ ଅମ୍ବିକା ବେଣିଆ, ଭେଜିପୁଟ ଫାଣ୍ଡି ଅଧିକାରୀ ମନୋଜ କୁମାର ପ୍ରଧାନ, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ଓ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରି ଆଜି ସକାଳେ ଖଲିକୋଟ ଥାନା ଅନ୍ତର୍ଗତ ମାଳ ଖୋଜାପଲ୍ଲୀ ଗ୍ରାମର ବଳିଆ ପରିଡ଼ା, ପାଳଧୁଆପଲ୍ଲୀ ଗ୍ରାମର ଦୀପୁ ନାହକଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ସେମାନଙ୍କ ନିକଟରୁ ନଗଦ 6800 ଟଙ୍କା ଓ ବ୍ୟବହୃତ ହୋଇଥିବା ଏକ କାଠ ଫାଳିଆକୁ ଜବତ କରାଯାଇଛି। ତା ସହ ଲୁଟେରା ସମ୍ପୃକ୍ତ ଥିବା ଆଉ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ସେପଟେ ଅପରାହ୍ନରେ ବଳିଆ ଓ ଦୀପୁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଥିବା ଦୁଇ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଖଲିକୋଟରୁ ସରୋଜ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଘସଡ଼ା ଛକରେ ଆଜି ହଠାତ୍ ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାକଡ଼ରେ ଓଲଟି ପଡ଼ିଥିବାର ଦେଖାଯାଇଛି। ବୈପାରିଗୁଡ଼ା ଭାୟା ଦିଗାପୁର ଦେଇ ଜୟପୁର ଯାଇଥିବା ରାସ୍ତାରେ ଏହି ଘଟଣା ଘଟିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ସଙ୍ଗେ ସଙ୍ଗେ ଡ୍ରାଇଭରକୁ ଗାଡ଼ି ଭିତରକୁ ଉଦ୍ଧାର କରିଛନ୍ତି। ତେବେ ଡ୍ରାଇଭରର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଗାଡ଼ି ଚାଳକଙ୍କ ସୂଚନା ଅନୁସାରେ ପିକଅପ୍ ଗାଡ଼ିଟି ଜୟପୁରଠାରୁ ବାହାରି ରାମଗିରିଠାରେ ଡିଜେଲ ଦେଇ ଫେରୁଥିବା ସମୟରେ ନୂଆ ଘସଡ଼ା ଛକଠାରେ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ିଥିଲା। ଗାଡ଼ିକୁ ଏକ ଜେସିବି ମେସିନ୍ ଦ୍ୱାରା ଉଠାଯାଉଥିବାର ଦେଖାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ବଙ୍ଗୋମୁଣ୍ଡା ଦିନ ଦ୍ୱିପହରରେ ବଙ୍ଗୋମୁଣ୍ଡା ଜମିଦାରପଡ଼ାରେ ଜଘନ୍ୟ ହତ୍ୟାକାଣ୍ଡ। ଡକାୟତମାନେ ଲୁଟ୍ ଉଦ୍ୟମ ପାଇଁ ଘରକୁ ପଶି ଜଣକୁ ହତ୍ୟା କରିଥିବା ବେଳେ ଆଉ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ବଙ୍ଗୋମୁଣ୍ଡା ଗାଁର କପଡ଼ା ବ୍ୟବସାୟୀ ବିନୋଦ ଜୈନଙ୍କ ସ୍ତ୍ରୀ ମଞ୍ଜୁଦେବୀ ଜୈନଙ୍କ ମୃତ୍ୟୁ ଘଟିଥିବା ବେଳେ ଭଉଣୀ କାନକୁମାରୀ ଜୈନ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ମିଳିଥିବା ଅନୁସାରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ କପଡ଼ା ଦୋକାନରେ ଭିଡ଼ ଥିବା ଯୋଗୁଁ ମୃତ୍ୟୁ ହୋଇଥିବା ସ୍ୱାମୀ ବିନୋଦ ଓ ସାନପୁଅ ଶଶାଙ୍କ ଦୋକାନରେ ଥିଲେ। ସେହି କ୍ଷଣରେ ଲାଭ ଉଠାଇ ବ୍ୟବସାୟୀଙ୍କ ଘରୁ ଡକାୟତ କରିବା ପାଇଁ ଘରକୁ ଆସିଥିଲେ। ହେଲେ ଘରେ ଦୁଇ ଜଣ ମହିଳା ଥିବା ଦେଖି ପ୍ରଥମେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବିନୋଦ ଜୈନଙ୍କ ସ୍ତ୍ରୀ ମଞ୍ଜୁଦେବୀ ଜୈନଙ୍କର ମୃତ୍ୟୁ ଘଟିଥିବା ବେଳେ ଭଉଣୀ କାନକୁମାରୀ ଜୈନ ଗୁରୁତର ହୋଇପଡ଼ିଥିଲେ। ବିନୋଦ ଜୈନଙ୍କ କହିବା ଅନୁଯାୟୀ ସେ ଦୋକାନ ବନ୍ଦ କରି ଘରକୁ ଆସି ଦେଖିଲା ବେଳକେ ତାଙ୍କ ସ୍ତ୍ରୀ ଓ ଭଉଣୀ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ସ୍ତ୍ରୀର ରକ୍ତାକ୍ତ ଅବସ୍ଥା ଦେଖି ଆଖପାଖ ଲୋକଙ୍କୁ ଡାକିଥିଲେ। ପରେ ସ୍ଥାନୀୟ ଡାକ୍ତର ଆସି ମଞ୍ଜୁଦେବୀ ଜୈନଙ୍କ ମୃତ୍ୟୁ ଘୋଷଣା କରିଥିଲେ। ପରେ କାନକୁମାରୀ ଜୈନ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ବଙ୍ଗୋମୁଣ୍ଡା ଥାନାର ଅଧିକାରୀ ଉପସ୍ଥିତ ନଥିବା ଯୋଗୁଁ ଗ୍ରାମବାସୀଙ୍କ ଚାପା ଉତ୍ତେଜନା ଦେଖାଯିବା ସହ ଥାନା ଘେରାଉ କରିଥିଲେ। ପରେ କଣ୍ଟାବାଞ୍ଜି ଥାନା ଅଧିକାରୀ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲେ। ପରେ ପରେ ଟିଟଲାଗଡ଼ ଉପଖଣ୍ଡ ଥାନା ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ତାଙ୍କ ତଦନ୍ତ ଆରମ୍ଭ କରିଥିଲେ। ବଲାଙ୍ଗୀରରୁ bureau report, Swastik news. Documentary video film ଜିଲ୍ଲା ବଲାଙ୍ଗୀର ରିଲିଜ ହୋଇଛି। ସ୍ଥାନୀୟ ହୋଟେଲ ରୟାଲ ଟୁଲିପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହା ରିଲିଜ କରାଯାଇଛି। ଏହି ଅବସରରେ ଟିଟଲାଗଡ଼ ବିଧାୟିକା ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପ୍ରଯୋଜକ ଜିତେନ୍ଦ୍ର ମିଶ୍ର, ବିଜେଡି ସାଧାରଣ ସମ୍ପାଦକ ଫିରୋଜ ଖାନ, ସଞ୍ଜୟ ଅଗ୍ରୱାଲ ଅତିଥି ଭାବେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମକୁ ବ୍ରଜେଶ ମିତ୍ତଲ ସଞ୍ଚାଳକ କରିଥିଲେ। ଏହି ଫିଲ୍ମରେ ବଲାଙ୍ଗୀର ଜିଲ୍ଲାର ସଂସ୍କୃତି, ପରମ୍ପରା ଓ ଏହି ଅଞ୍ଚଳର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଲୋକଲୋଚନକୁ ଆଣିବା ପାଇଁ କଣ୍ଟାବାଞ୍ଜି ସହରର 17 ବର୍ଷ ବୟସର ନିର୍ଦ୍ଦେଶକ ସିଦ୍ଧାନ୍ତ ଅଗ୍ରୱାଲ ଭରପୁର ପ୍ରୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ସାହୁ କହିଛନ୍ତି ଯେ ବଲାଙ୍ଗୀର ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ମନୋବଳ ଦୃଢ଼ କରିବାକୁ ହେବ। ଅତାବିରାର ଜଣେ ପୁଅ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା କଥା ମଧ୍ୟ କହି ମନ୍ତ୍ରୀ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଧାୟକ ଶ୍ରୀ ସାଲୁଜା କହିଥିଲେ ଯେ କଣ୍ଟାବାଞ୍ଜିର ପୁଅ ସିଦ୍ଧାନ୍ତ ଏହି ଅଞ୍ଚଳର କଳା ସଂସ୍କୃତିକୁ ନେଇ ତିଆରି କରିଥିବା ଏହି ଭିଡିଓ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଏହି ଅବସରରେ ସହରର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ଡକୁମେଣ୍ଟାରି ଭିଡିଓ ତିଆରି ସହଯୋଗ କରିଥିବା କଣ୍ଟାବାଞ୍ଜି ଭୂମି ଷ୍ଟୁଡିଓର ନୀଲକମଲ ସାହୁ ଏବଂ ଟିମ୍, ପୋଷ୍ଟର ଫଟୋଗ୍ରାଫର ସିଦ୍ଧାର୍ଥ ସଞ୍ଜୀବ, ଟିଟଲାଗଡ଼ର ନିରୋଜ ପଟ୍ଟନାୟକ, କଳ୍ପେଶ ଟାଙ୍କ, କୃଷ୍ଣା ସାଲୁଙ୍କି ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶୁକ୍ରବାର ରାତିରେ ଜନୈକ ଏମ୍ସିଏଲ୍ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ଜଣାଯାଇଛି। ଆଜି ସକାଳେ ଉକ୍ତ କର୍ମଚାରୀଙ୍କ ଶବ ଏମ୍ସିଏଲ୍ ଗୋପାଳପୁର ରାସ୍ତାର କୁଲରା ଛକରେ ଏକ ସିକ୍ୟୁରିଟି କ୍ୟାବିନ୍ ଭିତରୁ ପୁଲିସ ଉଦ୍ଧାର କରିଛି। ମୃତ ଏମ୍ସିଏଲ୍ କର୍ମଚାରୀ ଜଣକ ନକଟି ଦେଉଲ ଗାଁର କୁଞ୍ଜ ବିହାରୀ ବାଗ, ବୟସ 42 ବର୍ଷ ବୋଲି ଜଣାପଡ଼ିଛି। ସେ ଏମ୍ସିଏଲ୍ ଗର୍ଜନବାହାଲ ପ୍ରକଳ୍ପରେ ଇଲେକ୍ଟ୍ରିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ 10ଟାରେ ଡ୍ୟୁଟି ସାରି କୁଲରା ଛକ ପର୍ଯ୍ୟନ୍ତ ଚାଲି ଚାଲି ଆସି ସିକ୍ୟୁରିଟି କ୍ୟାବିନ୍ରେ ବସି କୌଣସି ଲିଫ୍ଟ ଅପେକ୍ଷାରେ ଥିଲେ। ଆଜି ସକାଳୁ ଉକ୍ତ କ୍ୟାବିନ୍ ଭିତରେ ସେ ମରି ପଡ଼ିଥିବା ଦେଖିବା ପରେ ସ୍ଥାନୀୟ ଯୁବକକୁ ସୂଚିତ କରାଯାଇଥିଲା। କୁଞ୍ଜ ବିହାରୀ ବସିଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିବା ଦେଖାଯିବା ସହ ମୁହଁରୁ ଫେଣ ବାହାରୁଥିଲା। ପାଦରେ ସେଫ୍ଟି ଜୋତା ମଧ୍ୟ ଖୋଳା ଯାଇଥିବା ଦେଖାଯାଇଛି। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣା ଜଣାପଡ଼ିବା ପରେ ଏମ୍ସିଏଲ୍ କର୍ମଚାରୀଙ୍କ ପକ୍ଷରୁ ଏମ୍ସିଏଲ୍ ଗୋପାଳପୁର ରାସ୍ତା ଅବରୋଧ କରାଯାଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ବିଧବା ସ୍ତ୍ରୀକୁ ଚାକିରି ଦାବି କରିଥିଲେ। ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ କରିଥିଲେ। ବଜ୍ରପାତରେ ବା ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବା ନେଇ ଆଶଙ୍କା କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।